ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପୁଣି ଥରେ ବିଜେପୁର ଗଡ଼କୁ ଦଖଲ କରିଛି ବିଜେଡି। ହାଟ୍ରିକ୍ ବିଜୟ କରିଛନ୍ତି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକେ ଆସ୍ଥା ପ୍ରକଟ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଜୟଯୁକ୍ତ କରିଛନ୍ତି ବିଜେପୁରବାସୀ। ତେବେ ବିଜୟୀ ହେଲା ପରେ ରୀତା ସାହୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ପୁଣି ଥରେ ବିଜେପୁର ଗଡ଼କୁ ବିଜେଡି ଦଖଲ କରିଛି। ଆପଣ ଏଥର ପୁଣି ଥରେ ହ୍ୟାଟ୍ରିକ୍ ବିଜୟ କରିଛନ୍ତି, କ'ଣ କହିବେ ଆପଣ?
ଆମର ବିଜେପୁରରେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେଇଛି। ସମସ୍ତ ମୋର ଅଞ୍ଚଳବାସୀଙ୍କୁ ମୁଁ ଶ୍ରେୟ ଦେଉଛି। ମୋର ବିଜେପୁରର ବିଜୟ ପାଇଁ ମୋର ଅଞ୍ଚଳବାସୀକୁ ଶ୍ରେୟ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି ମୋର ଭୋଟରବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମଗ୍ର ଓଡ଼ିଶାର ଆମର ବିଧାୟକମାନେ, ମନ୍ତ୍ରୀମାନେ ଆସିଥିଲେ ମୋର ପ୍ରଚାର ପାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ବରଗଡ଼ ଜିଲ୍ଲାର ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ, ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ବିଜେପୁରର ହ୍ୟାଟ୍ରିକ୍ ବିଜୟ ପାଇଁ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛି।
ପୁଣି ଥରେ ବିଜେପି ବାଦ ବାଜିମାତ କରି ବିଜେଡି ଦଖଲ କରିଛି। ଆପଣ ନିର୍ବାଚନ ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜୟ ହେଲା ପରେ କେଉଁ ଦିଗ ପ୍ରତି ଆପଣ ପ୍ରାଧାନ୍ୟ ଦେବେ?
ଆମର ଅଞ୍ଚଳର ଯେଉଁଟା ରହିଯାଇଛି ଅଧୁରା, ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ମୁଖ୍ୟ ପ୍ରଥମ ପ୍ରାଧାନ୍ୟ ଦେବି। ଆଉ ହସ୍ପିଟାଲ ବାବଦରେ ଆମର JMFC court hospital ଆଉ ଗମନାଗମନ ପାଇଁ ରାସ୍ତା ପାଇଁ ସବୁ ପ୍ରକାର ଯାହା ଅସୁବିଧା ରହିଯାଇଛି ନିଶ୍ଚିତ ଭାବରେ ମୁଁ ପ୍ରାଧାନ୍ୟ ଦେବି। ବିଶେଷ କରି ଚାଷୀମାନଙ୍କର ଉପରେ ପ୍ରଥମ ପ୍ରାଧାନ୍ୟ ଦେବି।
ଏଠି ମହିଳାମାନେ ଅଛନ୍ତି, ମହିଳା ଅଛନ୍ତି, ଯୁବ ଭୋଟର ଅଛନ୍ତି। ରୋଜଗାରର ପ୍ରସଙ୍ଗ ଉଠିଥିଲା, ମହିଳାଙ୍କ ସ୍ୱାବଲମ୍ବୀ କଥା ଉଠିଥିଲା, ଗାଇସିଲେଟରେ JMFC କୋର୍ଟର ପ୍ରସଙ୍ଗ ଉଠିଥିଲା, ବରପାଲିକୁ ଉପଖଣ୍ଡ ମାନ୍ୟତା ଦାବି ଉଠିଥିଲା। ଏ ଦିଗ ପ୍ରତି କ'ଣ କହିବେ?
ବରପାଲିର ଉପଖଣ୍ଡ ମାନ୍ୟତାକୁ ଅଗ୍ରାଧିକାର ଦେବି। ସବୁ କ୍ଷେତ୍ରରେ ଯାହା ଯାହା ଆମର ଅଧୁରା ରହିଯାଇଛି ସବୁ କାର୍ଯ୍ୟରେ ମୁଇଁ ଆସନ୍ତା 4.5 ବର୍ଷ ମୋ ପାଖରେ ସମୟ ଅଛି, ମୁଁ ନିଶ୍ଚିତ ରୂପରେ ଆମର ଅଞ୍ଚଳର ଲୋକମାନଙ୍କ ପାଇଁ ସବୁ କିଛି ସୁବିଧା କରିବାର ଦାୟିତ୍ୱ ନେବି।
ତ ଆମେ କହିବା କି ମୁଖ୍ୟମନ୍ତ୍ରୀଙ୍କ ଯାଦୁ କରିଲା ଭୋଟରଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାଦୁ କାମ କଲାନି ବୋଲି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଫେକ୍ଟ ପଡ଼ିଛି, ପ୍ରଭାବ ପଡ଼ିଛି ମୋର ଅଞ୍ଚଳବାସୀ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଆମର ଓଡ଼ିଶାରେ ବିଜୟ ଲାଭ କରିଛନ୍ତି। ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ହେଇଛନ୍ତି। ସେଥିପାଇଁ ସମସ୍ତଙ୍କର ଆସ୍ଥା ବଢ଼ିଛି। ମୋର ଅଞ୍ଚଳବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭରସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଥିପାଇଁ ଆଜି ଆମର ଏ ବିଜେପୁରରେ ହ୍ୟାଟ୍ରିକ୍ ବିଜୟ ହେଇଛି।
ତ ଏ ବିଜୟ ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି। ଆମର ବିଜେପୁରର ବିଜୟ ଉପରେ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଆମର ବିଜେପୁର ପାଇଁ, ଆମର ଅଞ୍ଚଳବାସୀଙ୍କର ସ୍ୱପ୍ନ ପୁରା ହେବ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ତ ଆପଣଙ୍କ ସ୍ୱାମୀଙ୍କର କିଛି ଅଧୁରା ସ୍ୱପ୍ନ ପୁରା ରହିଥିଲା, ଯେଉଁ ଅଧୁରା ସ୍ୱପ୍ନ ପୁରା ହେଇଥିଲା ତାକୁ ଆପଣ ପୂରଣ କରିବେ କି?
ନିଶ୍ଚିତ ଭାବରେ। ଗତ ବାଇ ଇଲେକ୍ସନରେ ମୋତେ ଖୁବ୍ କମ୍ ସମୟ ମିଳିଥିଲା, ସେଥିପାଇଁ ମୋର ସ୍ୱାମୀଙ୍କର ସ୍ୱପ୍ନ ରହିଯାଇଛି ଆମର ଅଞ୍ଚଳର ବିକାଶ ଲାଗି। ଏବେ ମୋର 4.5 ବର୍ଷରେ ନିଶ୍ଚିତ ଭାବେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି ସମ୍ପୂର୍ଣ୍ଣ ଆଶା ଭରସା ରଖିଛି ଅଞ୍ଚଳବାସୀ ଉପରେ।
ଶୁଣୁଥିଲେ ବିଜେଡି ପ୍ରାର୍ଥିନୀ ରୀତା ସାହୁ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବିଜୟୀ ହେଲା ପରେ, ବିଜୟୀ ମୁକୁଟ ପିନ୍ଧିବା ପରେ ରୀତା ସାହୁ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି ବିଜେପୁରବାସୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଦଳୀୟ କର୍ମୀ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ କରିଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କ ଯାଦୁ କାମ କଲା, ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାଦୁ କାମ କଲାନି। ବିଜୟୀ ହେଲା ପରେ ରୀତା ସାହୁ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପ୍ରତି ଗୁରୁତ୍ୱ ଦେବେ। ଗଙ୍ଗାଧର ଜଳସେଚନ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ବରପାଲିକୁ ଉପଖଣ୍ଡ ମାନ୍ୟତା ଦାବିରେ ହେଉ, ଗାଇସିଲେଟରେ JMFC ଭଳି ମହିଳାଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ସବୁ କ୍ଷେତ୍ରରେ ସରକାରଙ୍କ ବିକାଶ ଯୋଜନାକୁ ଘର ଘର ପହଞ୍ଚାଇବେ ବୋଲି ଆଶା ବାନ୍ଧିଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।